ହୀରାକୁଦରେ ଖୋଲିଲା ଆଉ 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ପାଣି ଘେରରେ କଟକ, ଜଗତସିଂହପୁର, ପୁରୀ ଜିଲ୍ଲାର ଅନେକ ଅଞ୍ଚଳ। କଣାସ ନାନକେରା ସ୍କୁଲରେ ପଶିଲା ବନ୍ୟା ପାଣି। ବନ୍ୟାରେ ଉଜୁଡ଼ିଗଲା ଫସଲ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ସହିତ ପନିପରିବା ଚାଷ ନଷ୍ଟ। ଜମିରେ ବାଲି ମାଡ଼ି ଯାଇଥିବାରୁ ଚାଷୀ ନିଜର ଜମି ଚିହ୍ନଟ କରିବା ହେଲା କଷ୍ଟକର। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଡ଼ି ପରିବା, ପନିପରିବା ଫସଲ ନଷ୍ଟ। ବନ୍ୟା ଯୋଗୁଁ ବଢ଼ିବ କଲେଜ ଆଡମିସନ ଅବଧି। ବନ୍ୟା ପ୍ରଭାବିତ ଅଞ୍ଚଳରେ କଲେଜ ଆଡମିସନ ଅବଧି ବୃଦ୍ଧି କରାଯିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସବୁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା। କ୍ଲାସରେ ପଢୁଥିବା ସମୟରେ ଜଣେ ଅଣଛାତ୍ର ଡାକି ଛୁରୀ ଭୁସି ଦେଇଥିବା ଅଭିଯୋଗ। ଜୟପୁର ବାରିଣୀପୁର ପ୍ରୋଜେକ୍ଟ ହାଇସ୍କୁଲରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସାକ୍ଷାତ। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା କଲେ ମୋହନ ମାଝୀ। ବାଜିଲା ଖବର, ସ୍କୁଲକୁ ମିଳିଲେ ସାର୍। ନ୍ୟୁଜ୍ 7ରେ ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ କୋରାପୁଟ ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଲେ 4 ଜଣ ଶିକ୍ଷକ। ଶିକ୍ଷକ ଅଭାବ ଯୋଗୁଁ ପିଲାମାନଙ୍କୁ ଆନ୍ଧ୍ରରେ ଘରୋଇ ସ୍କୁଲରେ ପଢ଼ାଉଥିଲେ ଅଭିଭାବକ।